ବାରବାଟୀର ନବକଳେବର ପାଇଁ ଅଣ୍ଟା ଭିଡ଼ିଛି ଓଡ଼ିଶା କ୍ରିକେଟ ଆସୋସିଏସନ୍। ଆସନ୍ତା ଜୁନ୍ 12 ତାରିଖରେ ବାରବାଟୀ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମୁକାବିଲା ପୂର୍ବରୁ ସମସ୍ତ କାମକୁ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛି ଓସିଏ। ଆଉ କିଛି ଦିନ ପରେ ବାରବାଟୀ ଷ୍ଟାଡିୟମରେ ଆନ୍ତର୍ଜାତୀୟ ଟି-20 ମୁକାବିଲାରେ ସାମ୍ନାସାମ୍ନି ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ତେବେ ଏହି ବହୁ ପ୍ରତୀକ୍ଷିତ ମ୍ୟାଚକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବାରବାଟୀ ଷ୍ଟାଡିୟମର ରୂପରେଖ ବଦଳାଇବା ପାଇଁ ଲାଗିପଡ଼ିଛି ଓସିଏ। ଷ୍ଟାଡିୟମର ନବକଳେବର ପରେ ଏହାର ଭିତର ଓ ବାହାର ପଟର ନୂତନତ୍ୱ ଦର୍ଶକଙ୍କୁ ଢେର ଆକର୍ଷିତ କରିବ। ସେଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି କାର୍ଯ୍ୟ। କାମ ଶେଷ ହେବା ପରେ ସୁନ୍ଦର ଦେଖାଯିବ ବାରବାଟୀ ଷ୍ଟାଡିୟମର ମୁଖ୍ୟ ପ୍ରବେଶ ପଥ। ଏହି ନବକଳେବର ଦାୟିତ୍ୱ ନେଇଛି ଗୁଜୁରାଟ ମୋଟେରାଠାରେ ତିଆରି ହୋଇଥିବା ବିଶ୍ୱର ସର୍ବବୃହତ୍ କ୍ରିକେଟ ଷ୍ଟାଡିୟମ ତିଆରି କରିଥିବା ସଂସ୍ଥା।
The main goal of the redevelopment project will be basically capacity building, इसको upgradation करना है and to give world class facilities, making it one of the competing stadiums of the country, as well as to make it worthy for international and all sorts of cricket matches.
ପ୍ରାୟ 2 ବର୍ଷ ଧରି ବାରବାଟୀ ଷ୍ଟାଡିୟମର ନବୀକରଣ କାର୍ଯ୍ୟ ଜାରି ରହିଛି। ପ୍ରଥମେ ଷ୍ଟାଡିୟମ ଗ୍ରାଉଣ୍ଡକୁ ସ୍ୟାଣ୍ଡ ବେସ୍ଡ କରାଯାଇଥିଲା। ଏହାପରେ ଷ୍ଟାଡିୟମରେ ଲାଗିଥିବା 20 ବର୍ଷ ତଳର ପୁରୁଣା ଲାଇଟ୍କୁ ବଦଳାଇ ସେହି ସ୍ଥାନରେ ଅତ୍ୟାଧୁନିକ ଧଳା ଏଲ୍ଇଡି ଲାଇଟ୍ଗୁଡ଼ିକୁ ଲଗାଯାଇଛି। ତେବେ ସମଗ୍ର ଷ୍ଟାଡିୟମର ଏହି ନବକଳେବର କାମ କିଛି ଆନ୍ତର୍ଜାତୀୟ ମ୍ୟାଚ୍ ପୂର୍ବରୁ ଶେଷ ହେବାକୁ ଲକ୍ଷ୍ୟ ଥିବାବେଳେ ଅବଶିଷ୍ଟ କାର୍ଯ୍ୟକୁ ସେହି ମ୍ୟାଚ୍ ଶେଷ ହେବା ପରେ ପୁଣି ଥରେ ଆରମ୍ଭ କରି ସମ୍ପୂର୍ଣ୍ଣ ଶେଷ କରାଯିବା ପାଇଁ ଲକ୍ଷ୍ୟ ରଖିଛି ଓସିଏ। ଏହି ନବୀକରଣ ପରେ ବିଶ୍ୱର ଅନ୍ୟ ଷ୍ଟାଡିୟମଗୁଡ଼ିକ ଭଳି ବାରବାଟୀ ଷ୍ଟାଡିୟମରେ ମଧ୍ୟ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ହୋଇପାରିବ। ଏଥିରେ ସୁରକ୍ଷା ପ୍ରତି ସବୁଠାରୁ ଅଧିକ ଧ୍ୟାନ ଦିଆଯିବ। ଖାସ୍ କରି ଷ୍ଟାଡିୟମରେ ସ୍ଥାୟୀ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ କାର୍ଯ୍ୟକ୍ଷମ କରାଯାଇପାରିବ ବୋଲି କହିଛନ୍ତି ଓସିଏ ସମ୍ପାଦକ।
ତାଙ୍କ ସଜେସନ୍ ଥିଲା ଯେ ଆମକୁ ଯେଉଁ ମୋଟେରା ଷ୍ଟାଡିୟମ, ଯିଏକି ପପୁଲସ୍ କମ୍ପାନୀ ଡେଭଲପ୍ କରିଛି, ଯେଉଁଟାକି ନରେନ୍ଦ୍ର ମୋଦି ଷ୍ଟାଡିୟମ, ଯେଉଁ ଆର୍କିଟେକ୍ଟ ତାକୁ ଡେଭଲପ୍ କରିଛନ୍ତି, ସେଇ ଆର୍କିଟେକ୍ଟକୁ କାମ ଦେବା ପାଇଁ ଏବଂ ଆମର ଯେଉଁ ଆମର ବିଭିନ୍ନ କମିଟିରୁ ଆପ୍ରୁଭାଲ୍ ଆଣିଲା ପରେ ଆମେ ପପୁଲସ୍ କମ୍ପାନୀକୁ ଏନଗେଜ୍ କରୁଛୁ ରିଡେଭଲପମେଣ୍ଟ ବାରବାଟୀ ଷ୍ଟାଡିୟମର ଡ୍ରଇଂ, ଡିଜାଇନ୍ ଏବଂ ଆର୍କିଟେକ୍ଚରାଲ ଡେଭଲପମେଣ୍ଟ କରିବା ପାଇଁ। ତାଙ୍କ କମ୍ପାନୀ ତରଫରୁ ସେମାନେ ଆସିଛନ୍ତି ଆମ ସାଙ୍ଗରେ। ଆମର କ'ଣ ନିଡ୍ ଅଛି ଏବଂ ଆମର ଯେଉଁ ସିଟ୍ ନାହିଁ, ଆମର ଯେଉଁ ବିଭିନ୍ନ ପେରିଫେରିଆଲ ଡେଭଲପମେଣ୍ଟ, ଆମର ଏଣ୍ଟ୍ରାନ୍ସ କୁହନ୍ତୁ, ବହୁତ ଜିନିଷ ବାରବାଟୀ, ଆଉ ଯେଉଁଟାକି ଫାୟାର କଥା ଆପଣ କହୁଛନ୍ତି, ଫାୟାର ଆମେ ପରମିସନ୍ ନାହିଁ, ପ୍ରପରଲି ଫାୟାର ଇଏ ହେଇନି। ତ ସବୁ ଜିନିଷକୁ କଭର ଅପ୍ କରିକି ରିଡେଭଲପମେଣ୍ଟ ବାରବାଟୀ ଷ୍ଟାଡିୟମ ମ୍ୟାଚ୍ ପରେ ସରକାର ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ୍, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ସମସ୍ତେ ମିଶିକି ଆମେ ଏଟାକୁ ରିଡେଭଲପମେଣ୍ଟ କରିବୁ।
ଜୁନ୍ 12 ତାରିଖ ପାଇଁ ଦିନ ଯେତିକି ପାଖେଇ ପାଖେଇ ଆସିବ, ସେହି ଅନୁସାରେ ବାରବାଟୀ ଷ୍ଟାଡିୟମର ସମସ୍ତ ପ୍ରକାରର ପ୍ରସ୍ତୁତି କାମ ମଧ୍ୟ ଆଗେଇ ଚାଲିବ। Bureau report, Odisha Bhaskar.